ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅଞ୍ଚଳର ଜଣେ ହରିଜନ ସମ୍ପ୍ରଦାୟର ଯୁବତୀଙ୍କୁ ଏକତରଫା ପ୍ରେମ କରିବା ସହ ତାଙ୍କ ବିବାହ ଭାଙ୍ଗିବା ଉଦ୍ୟମ, ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ପଠାଇ ଧମକ ଚମକ ଦେବା ଅଭିଯୋଗରେ ଜଣେ ଯୁବକଙ୍କୁ ମଙ୍ଗଳବାର ଦିନ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଚାରମାଳ ଥାନା ଅନ୍ତର୍ଗତ କୁବେଲ ଗ୍ରାମର ଉମାକାନ୍ତ ସାହୁ। ଏ ସଂକ୍ରାନ୍ତରେ ଚାରମାଳ ଥାନା କେସ୍ ନମ୍ବର 21/2022ରେ ଏକ ମାମଲା ରୁଜୁ କରି ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଚାରମାଳ ଥାନା ଅଧିକାରୀ ବସନ୍ତ କୁମାର ଦଳେଇ ପ୍ରକାଶ କରିଛନ୍ତି। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ଚାରମାଳ ଥାନା ଅଞ୍ଚଳର ଜଣେ ହରିଜନ ସମ୍ପ୍ରଦାୟର ଯୁବତୀଙ୍କୁ ଉମାକାନ୍ତ ଭଲ ପାଇ ଆସୁଥିଲେ। ହେଲେ ଯୁବତୀ ଜଣକ ହରିଜନ ସମ୍ପ୍ରଦାୟର ହୋଇଥିବା ବେଳେ ଯୁବକ ଜଣକ ସବର୍ଣ୍ଣ ହୋଇଥିବାରୁ ବିବାହ ପାଇଁ ପରିବାର ଲୋକେ ମନା କରିଥିଲେ। ଏହାପରେ ଯୁବତୀଙ୍କୁ ପରିବାର ଲୋକେ ନିଜ ସମ୍ପ୍ରଦାୟରେ ବିବାହ କରିବା ପାଇଁ ଠିକ୍ କରିଛନ୍ତି। ଯୁବତୀଙ୍କ ବାହାଘର ଆସନ୍ତା 24 ତାରିଖରେ ହେବାକୁ ଦିନ ଧାର୍ଯ୍ୟ ହୋଇଛି। ହେଲେ ଯୁବକ ଜଣକ ଏହି ଯୁବତୀଙ୍କ ବାହାଘର ବନ୍ଦ କରିବା ପାଇଁ ଉଦ୍ୟମ କରିବା ସହ ତାଙ୍କ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ପଠାଇବା ସହ ଧମକ ଚମକ ଦେଇ ଭୟଭୀତ କରିଥିଲେ। ଏହାପରେ ଯୁବତୀ ଜଣକଙ୍କ ସହ ପରିବାର ଲୋକ ଚାରମାଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ମଙ୍ଗଳବାର ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।